2019 ନିର୍ବାଚନ ପୂର୍ବରୁ ବିଜେଡି ପ୍ରଶାସକ ବନାମ ବିଜେପି ପ୍ରଶାସକକୁ ନେଇ ଚର୍ଚ୍ଚା। ରାଜନୀତିକୁ ଖୁବ୍ ଶୀଘ୍ର ଆସୁଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଅପରାଜିତା ରାଜନୀତିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଶୁଣିବାକୁ ମିଳୁଛି, ବିଜେପିରେ ଯୋଗଦେଇ ସେ ଆରମ୍ଭ କରିପାରନ୍ତି ତାଙ୍କର ରାଜନୈତିକ କ୍ୟାରିୟର। ତେବେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ଅପରାଜିତା।
ଅପରାଜିତା ଷଡ଼ଙ୍ଗୀ ପ୍ରଶାସକରୁ ବନିବେ ରାଜନେତା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ସେ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ବିଜେପିରେ ଯୋଗଦେଇ ଅପରାଜିତା ଆରମ୍ଭ କରିବେ ତାଙ୍କର ରାଜନୈତିକ କ୍ୟାରିୟର। ତେବେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ଅପରାଜିତା।
ବର୍ତ୍ତମାନ ତ କହିହେବନି, କାରଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ମାନେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, ସେ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି କ'ଣ କରିବେ ବୋଲି। ବିଜେପିରେ ଜଏନ୍ କରିବା ପାଇଁ ଚାହେଁ, ଯାହାଙ୍କର ଭଲ ପରଫର୍ମାନ୍ସ ସବୁ ଅଛି, ତାଙ୍କୁ ତ ନିଶ୍ଚିତ ଭାବରେ ବିଜେପି ସ୍ୱାଗତ କରିବ।
ବ୍ୟୁରୋକ୍ରାଟିକ୍ ଗୋଟେ ସିଷ୍ଟମ୍ ଅଲଗା ଏବଂ ପବ୍ଲିକ୍ ଲାଇଫ୍ର ସିଷ୍ଟମ୍। ଇଣ୍ଡିଆନ୍ ପଲିଟିକ୍ସରେ ଆମେ ହେଉଛୁ ଲିଷ୍ଟ ରିପ୍ରେଜେଣ୍ଟେଡ୍ ଡେମୋକ୍ରେସି, ମାନେ ପପୁଲେସନ୍ ଏତେ ଦେଖିବେ, ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି, ଗୋଟେ ଲୋକସଭା କନଷ୍ଟିଚୁଏନ୍ସି। ତେଣୁ ତାଙ୍କର ନେକ୍ସଟ ଡୋର୍ ନେବର ହେଇକରି କାମ କରିବା ଏବଂ ତାକୁ ସିଷ୍ଟମ୍ରେ ନେବା, ସେ ଇଣ୍ଟରଫେସ୍ ତାକୁ ନେଇକରି ଯିଏ ଏକ୍ସେଲ୍ କରିବେ ସେ ଯିବେ।
ରାଜନୈତିକ ଦଳଗୁଡ଼ିକରେ ପ୍ରଶାସନିକ ଅଧିକାରୀଙ୍କର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜନୈତିକ ଦଳରେ ଯୋଗ ଦେଇ ସେମାନଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି।
ଅରୂପ ପଟ୍ଟନାୟକ ଆଇପିଏସ୍ ଅଫିସର ଭାବେ ମୁମ୍ବାଇ ପୋଲିସର ଜଣେ ଜଣାଶୁଣା ନାଁ। ଚାକିରିରୁ ଅବସର ନେବା ପରେ ନିକଟରେ ବିଜେଡିରେ ଯୋଗ ଦେଇଛନ୍ତି ଅରୂପ। ଶାସକ ଦଳରେ ଯୋଗଦେବା ପରେ ବିଜୁ ଯୁବ ବାହିନୀର ମୁଖ୍ୟ ଭାବେ ପାଇଛନ୍ତି ନୂଆ ଦାୟିତ୍ୱ। ଅମର ପଟ୍ଟନାୟକ, ପୂର୍ବତନ ଏଜି ଅମର ପଟ୍ଟନାୟକ ସ୍ୱେଚ୍ଛାକୃତ ଅବସର ନେବା ପରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳର ମୁଖପାତ୍ର ସହ IT ସେଲ୍ର ମୁଖ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କେବଳ ବିଜେଡି ନୁହେଁ, ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍। ପୂର୍ବତନ ଆଇଏଏସ୍ ଅଧିକାରୀ ଅଶୋକ ତ୍ରିପାଠୀ ପ୍ରଶାସକରୁ ବନିଛନ୍ତି ରାଜନେତା। ବିଜେପିରେ ଯୋଗଦେବା ପରେ ଦଳର ପଲିସି ରିସର୍ଚ୍ଚ ଟିମ୍ର ସଂଯୋଜକ ପଦବୀରେ ରହିଛନ୍ତି।
ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାରର ଆଭିମୁଖ୍ୟ ଥାଏ, କିନ୍ତୁ ହଁ, ଏହା ଠିକ୍ ଯେ ପଲିଟିକ୍ସକୁ ଆସିକିରି ଗୋଟେ ବ୍ୟବସାୟ କରିବା, ଏ ଉଦ୍ଦେଶ୍ୟ ନେଇକି ଯଦି କେହି ଆସେ, ତାହେଲେ ସେଇଟା ଭୁଲ।
ଲକ୍ଜରିୟସ୍ ଲାଇଫ୍ ଛାଡ଼ିକି ଆସୁଛନ୍ତି, ଏଇଟା ଆହୁରି ବେଶୀ ଲକ୍ଜରିୟସ୍। ଏମପି ହେଲେ କେତେ ସୁବିଧା ମିଳୁଛି ଲୋକ, ମାନେ ସୁବିଧା ସୁବିଧା ଗୋଟେ ତୁମକୁ ଟେକି ଧରୁଛନ୍ତି ଲୋକଙ୍କୁ ନା। ତେଣୁ ଏମପିର ଲକ୍ଜରୀ ଯେଉଁ ଅଛି, ସେ ଆଇଏଏସ୍ ଫାଇଏସ୍ରେ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ଏମାନେ ସବୁ ସେବା କରିବାକୁ ଆସୁଛନ୍ତି ବୋଲି, ସେଟା ତୁଚ୍ଛା ମିଛ କଥା। କାହିଁକିନା ସେବା କରିବା ପାଇଁ ଗୋଟେ ପାର୍ଟି ଯୋଗ ଦେବା ଦରକାର କି?
ପ୍ରଶାସନିକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏହି ପୂର୍ବତନ ଅଧିକାରୀମାନେ ରାଜନୀତିରେ କେତେ ସଫଳ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଓଡ଼ିଶାରେ କାହିଁକି, ସାରା ଦେଶରେ ଜଣେ ସଫଳ ପ୍ରଶାସକ ସଫଳ ରାଜନେତା ବନିବା ଦୃଷ୍ଟାନ୍ତ ଅତି ନଗଣ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।